ଚନ୍ଦ୍ରସେନା ଏବଂ ଗୋବର୍ଦ୍ଧନଙ୍କ ଭିତରର କଥା। ଭଗବାନ କୃଷ୍ଣ ଦିନେ ଚିନ୍ତା କଲେ, ଇଏ ମୋ ନାଁରେ ନିନ୍ଦା କରୁଛି, ସିଏ ମୋ ନାଁରେ ନିନ୍ଦା କରୁଛି, ମୁଁ କୌଣସି ଖରାପ କାମ ନ କରି ମଧ୍ୟ ମୁଁ ମୋ ନାଁ ହେଉଛି କଳଙ୍କିତ। ଏମିତିଆ ଗୋଟିଏ କାମ କରିବି, ଦୁଇ ଜଣ ଯାକ ଯେମିତି ଏକାଥରେ ଆଉ ଦିନେ ମୋ ନାଁରେ ନିନ୍ଦା କରିବେନି। କଲେ କ'ଣ ଭଗବାନ କୃଷ୍ଣ? ଦୂତଟିଏ ଗୋଟିଏ ଗୋପାଳ ପିଲାକୁ ଡାକିଲେ, କହିଲେ ଆଇଲୁ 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 ଭାଇ ଆଇଲୁ। ଯେତେବେଳେ ପାଖକୁ ଆସିଲା, କୃଷ୍ଣ ନିଜେ ଗୋଟିଏ ଚିଠି ଲେଖିଲେ। କ'ଣ ଚିଠିଟି ଲେଖିଲେ? ରାଧାରାଣୀଙ୍କ ପାଖକୁ ଚିଠିଟି ଲେଖିଲେ। କୃଷ୍ଣ ଲେଖୁଛନ୍ତି ଚିଠି, ରାଧାରାଣୀ ଜାଣିବ ଆଜି ରାତିରେ ବୃନ୍ଦାବନର କୁଞ୍ଜରେ ତମର ମୋର ଭେଟ ହବ। ମୁଁ କୁଞ୍ଜରେ ଅପେକ୍ଷା କରିଥିବି, ତମେ ରାତିରେ ଆଜି କୁଞ୍ଜକୁ ଆସିବ, ଆଜି ଆମର ଭେଟ ହବ। ଚିଠିଟି ଲେଖିଲେ, ସେ ପିଲାଟିକୁ ଦେଲେ। ପିଲାଟି କହିଲା, ଦେଖିଲା ଉପରେ ଲେଖା ହେଇଛି ରାଧାରାଣୀଙ୍କ ନାଁ। କହିଲା, କହ୍ନେଇ, ଏ ଚିଠି ନେଇକି ମୁଁ କ'ଣ ରାଧାରାଣୀକୁ ଦେବି? କୃଷ୍ଣ କହିଲା, ପାଗଳା କିରେ, ଚିଠିଟା ତୁ ରାଧାଙ୍କୁ ଦେଲେ ଲାଭ କ'ଣ ହବ? ମୁଁ ପରା ଗୋଟେ ନାଟ ଲଗାଉଛି। କହିଲା, କାହାକୁ ଦେବି? ନା, ଏଇ ଚିଠିଟା ନେଇଯିବୁ, ତା ସ୍ୱାମୀ ଚନ୍ଦ୍ରସେନାକୁ ଦେବୁ। କହିଲା, କ'ଣ ତମେ ରାଧାଙ୍କ ପାଖକୁ ଚିଠି ଲେଖିଛ, ମୁଁ ଚିଠି ନେଇକି ତା ସ୍ୱାମୀକି ଦେବି? କହିଲା, ଆରେ ଦେଲେ ପରା ନାଟ ଲାଗିବ, ନଦେଲେ କେମିତି ହବ? ବଡ଼ ନାଟୁ ଆସେ ନନ୍ଦସୁତ କଳା କହ୍ନାଇ, ବଡ଼ ନାଟୁ ଆସେ
ନନ୍ଦସୁତ କଳା କହ୍ନେଇ,
ବଡ଼ ନାଟୁ ଆସେ ନନ୍ଦସୁତ କଳା କହ୍ନାଇ, ବଡ଼ ନାଟୁ ଆସେ
ନନ୍ଦସୁତ କଳା କହ୍ନେଇ।
ଆହା, ଯମୁନା କୂଳରେ ବସି, ଯମୁନା କୂଳରେ ବସି, ଯମୁନା କୂଳରେ ବସି, ଯମୁନା କୂଳରେ ବସି, ହଁ ଡାକେ ରାଧା ରାଧା ମାଇ, ଡାକେ ରାଧା ରାଧା ମାଇ, ନନ୍ଦସୁତ କଳା କହ୍ନାଇ, ବଡ଼ ନାଟୁ ଆସେ ନନ୍ଦସୁତ କଳା କହ୍ନାଇ, ବଡ଼ ନାଟୁ
ଆସେ ନନ୍ଦସୁତ କଳା କହ୍ନେଇ।
ଚିଠିଟି ଲେଖିଦେଲେ, ଆରେ ବାପା, ଏ ଚିଠିଟା ନେଇକି ରାଧା ସ୍ୱାମୀ ଚନ୍ଦ୍ରସେନାକୁ ଦବୁ। ଏ ପିଲାଟି କହିଲା, ତମେ କହ୍ନେଇ ଲେଖିଲ ଚିଠି, ରାଧା ଉପରେ ତ ଲେଖିଛ, ଚିଠି ଉପରେ ଲେଖିଛ ଏ ପତ୍ର ପାଇବେ ରାଧାରାଣୀ, ମୁଁ ତ ପତ୍ର ନେଇକି ରାଧାଙ୍କୁ ଦେବି। କହିଲା, ହଁ ଚଣ୍ଡାଳ, ତତେ ମୁଁ ଯେତିକି କହୁଛି ସେତିକି କର, ତୁ କାହିଁ ଅଧିକା କହୁଛୁ ରେ? ଚିଠିଟି ଲେଖିଦେଲେ, ତା ହାତରେ ପଠେଇଦେଲେ। ଇଏ ଚିଠିଟି ନେଇକି ଗଲା। କ'ଣ ଆଜ୍ଞା, ଉପରେ ଲେଖା ହେଇଛି ଏ ପତ୍ର ପାଇବେ ରାଧାରାଣୀ, କିନ୍ତୁ କୃଷ୍ଣ କହିଛନ୍ତି ପତ୍ରଟା ଦବୁ ତା ସ୍ୱାମୀକି। ଏ ପିଲାଟି କାହାକୁ ଦବ ପତ୍ର? ରାଧାଙ୍କୁ ଦବ ନା ତା ସ୍ୱାମୀକି ଦବ? କାହାକୁ ଦବ?